ଦେଖନ୍ତୁ ଭାଇମାନେ, ଇଏ ହେଉଛି କଦଳୀ ଆଉ ଇଏ ହେଉଛି ବାଇଗଣ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆପଣ ଭାବୁଥିବେ କଦଳୀ ବାଇଗଣ କ'ଣ ଅଛି, ଆମ ବାରିଆଡ଼େ ହେଇଛି ତ ନା, ସେ କଥା ପଡ଼ିନି।
ତମେ ଯୋଉ ଦେଶ ଆମର ପିଲା ପଛ।
କହିବା କହିବା କାରଣ ହେଉଛି, ଆପଣ ଭାରି କେତେ ଲୋକଙ୍କର ଇଚ୍ଛା ଥିବ ଆମେରିକା ଯିବା କଥା। ହେଉଛି କ'ଣ, ଆପଣଙ୍କ ଭାରି ଇଚ୍ଛା ଥିବ ଭାଇ, କ'ଣ ଥିବ, ଜର୍ମାନୀ ଯିବା, ଆମେରିକା ଯିବା। ଭାଇ ଆଜ୍ଞା, ସେଠି କିଛି ମିଳିବନି, ଆଳୁ ମିଳିବ, ପିଆଜ ମିଳିବ। ଇଏ ବାଇଗଣ, କଦଳୀ, ଭଣ୍ଡା, ଯେତେ ସବୁ ଜିନିଷ ପରିବା, ଏସବୁ ଭାରତରେ ହିଁ ହୁଏ, ଏଇ ଭାରତ ମାଟିରେ। ଇଏ ବାହାରେ କେଉଁଠି ହୁଏନି ଆଜ୍ଞା। ବିଦେଶରେ ଯେଉଁ ଆପଣ ପରିବା ପାଇବେ, ସେ ଆମରି ମାନେ ପରିବା ଫ୍ରିଜରେ ରହିକି ହେଇଥିବ। ଏତେ ସୁନ୍ଦର ଦେଶ, ଆମ ମାଟିରେ ଯାହା ଲଗେଇବେ ତାହା ହେବ। ତେଣୁ ଆପଣ ବେଶୀ ଖୁସି ବାହାରକୁ ଯିବା ପାଇଁ ଇଚ୍ଛା କରନ୍ତୁ ନାହିଁ, ବୁଝିପାରୁଛନ୍ତି ତ? ମାନେ ଏଇଟା ଦେଶଭକ୍ତି ପାଇଁ କହୁଛି, ଇଏ କୌଣସି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିବେନି ଆଜ୍ଞା। ଆମ ତ ତେଣୁ ଆପଣ କହୁଛୁ, ଆପଣ ବିଦେଶ ଯିବାକୁ ଜମା ଇଚ୍ଛା କରନ୍ତୁ ନାହିଁ। ବର୍ତ୍ତମାନ ଏଇ ପାଖରେ ଗୋଟେ ପାଖ ଗାଁର ଭାଇ ଯେଉଁ ଯାଇଥିଲେ ପିଲା ଦୁବାଇ, ତାଙ୍କୁ ବାନ୍ଧିକିରି ଘାସ ଖାଇବାକୁ ଦେଉଥିଲେ, କୁଣ୍ଡା ତୋଳି ଖାଇ ଦେଉଥିଲେ ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ଜମି ବିକି ଯାଇଥିଲେ ଦୁବାଇ। ବାହାରକୁ ଆଜ୍ଞା ଜମା ଯାଆନ୍ତୁ ନାହିଁ, ଗୋରୁ ମାଂସ ଖାଇବାକୁ ଦେବେ। ସବୁଠୁ ଭଲ ଖାଇବା ହେଉଛି ରାଜ ହେଉଛି ଭାରତରେ ଆଉ ଓଡ଼ିଶାରେ। ଓଡ଼ିଶାରେ ଯେଉଁ ଅଭଡ଼ା, ଯେଉଁ ଡାଲମା, ଖାଦ୍ୟ ଆଉ କେଉଁଠି ବାହାରେ ନାହିଁ। ଦେଖନ୍ତୁ, ଏଠି କେତେ ପ୍ରକାର ପରିବା, କେତେ ପ୍ରକାର ଚାଉଳିଆ ସେପଟା, ଏ ଜିନିଷ ଆଉ କେଉଁଠି ନାହିଁ। ବାହାରେ ଗଲେ ଜାମ୍ ଖାଇବେ, ନହେଲେ ପାଉରୁଟି ଖାଇବେ, ପିଜା ଖାଇବେ। ପିଜା କିଛି ଆଜ୍ଞା ଭଲ ଜିନିଷ ନୁହଁ, ମଇଦାରେ ତିଆରି ହେଉଛି। ଆପଣ ବି ଘରେ ଆମେ ଯେଉଁ ପିଠା ତିଆରି କରୁଛୁ, ସେଇ ହେଉଛି ପିଜା। ତେଣୁ ଏ ବାଇଗଣ ହେଉଛି, ଆ ଦେହରେ କ୍ୟାଲସିୟମ୍ ଅଛି, ଡାଇରେକ୍ଟ କ୍ୟାଲସିୟମ୍ ଖାଇବା ଦରକାର ନାହିଁ। ତେଣୁ ଏତେ ସୁନ୍ଦର ଜିନିଷ ଭାରତରେ ମିଳେ। ଲିଚୁ କୋଳି, ବର୍ତ୍ତମାନ ତ କୋଳି ତ ବହୁତ ନଷ୍ଟ ହେଇଗଲାଣି। ଶଗଡ଼ ବାଟୁଆ କୋଳି, ଗାଁରେ ବଢ଼ିଆ ବଢ଼ିଆ କୋଳି, ଲହଙ୍ଗା କୋଳି, ମାନେ ଇଏ ଆଉ ଜାମୁ କୋଳି, ନରକୋଳି, ବରକୋଳି।